ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କଲେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ। ଓଡ଼ିଶା ରାଜ୍ୟ ମନ୍ତ୍ରିମଣ୍ଡଳର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳ ଗସ୍ତ କରି ତିଖିରି ପଞ୍ଚାୟତ, ଅମେଇପାଳ ପଞ୍ଚାୟତ ଓ ଗଡ଼ରୁମିତ ପଞ୍ଚାୟତ ଓ କରଞ୍ଜ ପଞ୍ଚାୟତ ସହିତ ଏହି ଚାରୋଟି ପଞ୍ଚାୟତରେ ବାଇକ୍ ଯୋଗେ ରାଲି କରି ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବା ସହିତ ତିଖିରି ପାଇକା ନଦୀ ବନ୍ଧ ଓ ଚିତୋତ୍ପଳା ନଦୀ ବନ୍ଧ ଦୁଇଟି ରାସ୍ତା ଉନ୍ନତୀକରଣ ପ୍ରକଳ୍ପ କାର୍ଯ୍ୟ ପାଇଁ ଶିଳାନ୍ୟାସ କରିଥିଲେ। ମନ୍ତ୍ରୀ ଶ୍ରୀ ନାୟକ ଗସ୍ତ ସମୟରେ ଗଡ଼ରୁମିତ ଓ ତିଖିରି ପଞ୍ଚାୟତର ପାନୀୟ ଜଳ ସମସ୍ୟା ନେଇ ମହିଳାମାନେ ମନ୍ତ୍ରୀ ଶ୍ରୀ ନାୟକଙ୍କୁ ଭେଟି ଜଣାଇଥିଲେ। ଶ୍ରୀ ନାୟକ କହିଥିଲେ, ଟ୍ୟାଙ୍କର ମଧ୍ୟରେ ଦୁଇଟି ପଞ୍ଚାୟତରେ ପାନୀୟ ଜଳ ପାଇଁ ତୁରନ୍ତ ବ୍ୟବସ୍ଥା କରାଯିବ ବୋଲି ମହିଳାମାନଙ୍କୁ କହିଥିଲେ। ମନ୍ତ୍ରୀଙ୍କ ଗସ୍ତ ସମୟରେ ତିଖିରି ପଞ୍ଚାୟତରେ ଥିବା ଆବାସିକ ବିଦ୍ୟାଳୟରେ ପହଞ୍ଚି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଭେଟି ଖାଦ୍ୟପେୟ ଓ ପାଠପଢ଼ା ବିଷୟରେ ଆଲୋଚନା କରିବା ସହିତ ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଧନ୍ୟବାଦ ଦେଇଥିଲେ। ମନ୍ତ୍ରୀଙ୍କ ଗସ୍ତ ସମୟରେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ସରୋଜିନୀ ସେଠୀ, ସୁବୋଧ କୁମାର ଲେଙ୍କା ଓ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଓ ଜିଲ୍ଲା ପରିଷଦଙ୍କ ସହିତ ବିଜୁ ଛାତ୍ର ନେତା ହେମନ୍ତ ସ୍ୱାଇଁଙ୍କ ସହିତ ବହୁ ସଂଖ୍ୟାରେ ବିଜୁ ପ୍ରେମୀ ଯୁବକମାନେ ସାମିଲ
କେନ୍ଦ୍ରାପଡ଼ାର ଅନେକ ଗୁଡ଼ିଏ ଉନ୍ନତିମୂଳକ ପ୍ରକଳ୍ପର ଲୋକାର୍ପଣ କରାଗଲା ଏବଂ ଶୁଭ ଦିଆଗଲା। ସେଥିମଧ୍ୟରୁ ପାଇକା ନଦୀବନ୍ଧର କାର୍ଯ୍ୟ ଆରମ୍ଭ ହେବ, ଯେଉଁଟା ରିନୋଭେସନ୍ ଏବଂ ରିପେୟାରିଂ, ଏବଂ ତା ସହିତ ମଧ୍ୟ ନୀଳାଞ୍ଚଳ ବଜାରରୁ ଗଡ଼ରୁମିତ ଗାଁକୁ ରାସ୍ତାର ଯେଉଁ ଅବସ୍ଥା ହେଇଛି, ସେଥିପାଇଁ ଆର୍ଥିକ ବ୍ୟବସ୍ଥା କରାଯାଇଛି ଏବଂ ଆଜିଠାରୁ କାର୍ଯ୍ୟ ଆରମ୍ଭ ହେବା ପାଇଁ ଆମେ ଶୁଭ ଶିଳାନ୍ୟାସ ଦେଲୁ। ଏବଂ ତା ସହିତ ମଧ୍ୟ ଅନେକ ମିଶନ ଶକ୍ତି ଘର ବିଭିନ୍ନ ପଞ୍ଚାୟତରେ ଲୋକାର୍ପିତ ହେଇଛି। ସେଥିପାଇଁ ଏ ସବୁ ବିକାଶମୂଳକ କାର୍ଯ୍ୟ ପଛରେ ଯାହାଙ୍କର ଆଶୀର୍ବାଦ ଅଛି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ସେଥିପାଇଁ ଆମେ ମହାକାଳପଡ଼ାବାସୀ, ମାର୍ଶାଘାଇବାସୀ ତାଙ୍କୁ କୃତଜ୍ଞତା ଜଣାଉଛୁ।
ଆମର ପରିଚୟ ଦେବେ।
ଗଡ଼ରୁମିତ ସରପଞ୍ଚ ପ୍ରିୟଙ୍କା ସାହୁ।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ନେତା ଆସିଥିଲେ, ପ୍ରୋଗ୍ରାମ ଥିଲା। ଆମର ରାସ୍ତା 3 କିଲୋମିଟର ହେବ। 3 କିଲୋମିଟରରେ ଆମର ସେଠି ଶନି ମନ୍ଦିର ପାଖରେ, ନୀଳାଞ୍ଚଳ ଗୋଟେ ଶନି ମନ୍ଦିର ଅଛି, ସେ ଶନି ମନ୍ଦିର ପାଖରେ ଆମର ଶିଳାନ୍ୟାସ ହେଲା। ସେଥିପାଇଁ।
କେତେ କିଲୋମିଟର?
3 କିଲୋମିଟର।
କୋଉଠି କୋଉଠି? ନୀଳାଞ୍ଚଳ?
ହ୍ୟାଲୋ, ଆମର ସେଠି ଗୋଟେ ଅଛି।
ହଁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ପହଞ୍ଚ।
ଗଣେଶ ମନ୍ଦିର।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା?
13 ଗାଁ।
13 ଗାଁ ପର୍ଯ୍ୟନ୍ତ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।